ସ୍ଥାନ କେବେ ସ୍ଥାୟୀ ନୁହେଁ ତ ପୃଥିବୀ। କେବେ କାହାର ସ୍ତ୍ରୀ ତ କେବେ କାହାର ଭଙ୍ଗୀ ଭୂମିକାରେ ଅଭିନୟ କରିବାକୁ ପଡ଼େ, ଆଉ କେବେ ମା ଭୂମିକାରେ ଅଭିନୟ କରିବାକୁ ପଡ଼େ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମନରେ ତୁମର ନିଶ୍ଚୟ ଅସୁମାରୀ ଆଶା। ଆରେ ତୁମେ କଣ, ପ୍ରତ୍ୟେକ ନବବିବାହିତ ନାରୀ ଏଇ ରାତିକୁ ଉପଭୋଗ କରିବାର ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଯଦି ତମେ ସେଇଭଳି ସ୍ୱପ୍ନ ଦେଖିଥାଅ ତାହେଲେ ଭୁଲିଯାଅ, ଭୁଲିଯାଅ ଯେ ତମେ କେବଳ ଏ ଘରେ ମୋର ସ୍ତ୍ରୀର ଅଭିନୟ କରୁଛ, କିନ୍ତୁ ବାସ୍ତବରେ
ମୁଁ ବି ଠିକ ତମକୁ ସେଇ କଥା କହିବି ବୋଲି ଭାବୁଥିଲି। ପରିସ୍ଥିତିରେ ପଡ଼ି ମୁଁ ତମକୁ ବିବାହ କରିଛି ସତ, ହେଲେ ମୋ ମନରେ ଆଉ ଗୋଟେ ପୁରୁଷ ବସା ବାନ୍ଧିଛି।
ଠିକ ମୋ ପରି ନା?
ତମ ପରି?
ହଁ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ଆରେ ସେ ମନ୍ଦ ନୁହଁ, ମୋ ହୃଦୟରେ ମୋର ରକ୍ତବିନ୍ଦୁର ପ୍ରତିଛବି ତାର, କେବଳ ପ୍ରତିଛବି।
ତାମାନେ ତମ କାହାଣୀ ମୋ କାହାଣୀ ଗୋଟେ କାହାଣୀ। ହେଲେ ବାସର ରାତି ବାସର ଦୀପ
ଗୋଟିଏ ଘରେ ଗୋଟିଏ ଛାତ ତଳେ ଜଳୁଥିବା ଏଇ ବାସର ଦୀପକୁ ଚାହିଁ ଆମେ ପରସ୍ପର ପରସ୍ପର ମନେ ମନ ବୁଝି ରାତିଟା ବିତେଇ ଦବା।
ହଁ, ତମେ ଏଇ ବାସର ରାତିରେ ତମରି କାହାଣୀ କହିବ ଆଉ ମୁଁ ମଧ୍ୟ ମୋ କାହାଣୀ କହିବି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ଗୋଟେ ବନ୍ଧୁତାର ସମ୍ପର୍କରେ ବାନ୍ଧି ହେଇଯିବା।
ଓକେ।
ଦେଖ, ମୁଁ ପେଶାରେ ଜଣେ ବେଶ୍ୟା ହେଇପାରେ, ଅନେକ ପୁରୁଷଙ୍କ ସହିତ ଅନେକ ରାତି ବିତେଇ ଦେଇପାରିଥାଏ, ହେଲେ ତମ ସହ ମିଶିବା ପାଇଁ ମୋ ମନ ବିବେକ ମତେ ବାଧା ଦଉଛି।
ଆରେ ମୁଁ ତ ଦେହ ସମ୍ପର୍କ କଥା ଉଠେଇନି। ଏଠି ତମେ କେବଳ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛ। ଆମେ ଦୁହେଁ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିଲେ ବି ଆମ ଦୁହିଁଙ୍କ ଭିତରେ କେବେ ଦେହ ଶାରୀରିକ ସମ୍ପର୍କ ରହିବନି, କାରଣ ମୁଁ ସାରା ଜୀବନ ମୋ ପ୍ରେମକୁ ସ୍ମୃତି କରି ବଞ୍ଚିବାକୁ ଚାହେଁ।
ଭଗବାନ କରନ୍ତୁ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିଯାଉ। ଯେମିତି ମୁଁ ଆଜି ପ୍ରେମିକ ବିଚ୍ଛେଦରେ କୁହୁଳି ମାରୁଛି, ସେପରି ଦିନ ଆପଣଙ୍କ ପାଇଁ ନ ଆସୁ।
ମୋ ପ୍ରେମ ଦିଗହଜା ହେଇଯାଇଛି ମୋନାଲିସା। ମୁଁ ଏମିତି ବାଟର ବାଟୋଇ ସାଜିଛି ଯେ ନା ସେ କେବେ ମତେ ଗ୍ରହଣ କରିପାରିବ ନା ମୁଁ ତାକୁ।
ଆପଣଙ୍କ ଜୀବନ ସାଥୀ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରିବି।
କିଛି ଲାଭ ହବନି। ମୋ ଜୀବନର ଖାଲି କାଗଜଟା ସେମିତି ଖାଲି ହେଇ ରହିଯିବ।
ଆପଣଙ୍କର ଆଖିର ଲୁହ ଦେଖି ମୁଁ ଠିକ ଜାଣିପାରୁଛି ଆପଣ ସେ ଝିଅକୁ କେତେ ଭଲ ପାଆନ୍ତି।
ଆରେ ଛାଡ଼ ସେ କଥା, ତୁମ ଜୀବନରେ କଣ କୋଉ ପୁରୁଷ ଆସିଛି?
ପୁରୁଷ ନୁହଁ, ମହାପୁରୁଷ, ଯିଏ ମୋ ପରି ଗୋଟେ ମଉଳା ଫୁଲକୁ ନିଜର ଗଳାରେ ହାର କରି ପିନ୍ଧିବାକୁ ଚାହୁଁଥିଲେ। ହେଲେ ମୁଁ କିନ୍ତୁ ଚାହିଁଲିନି। ମୋ ପରି ଗୋଟେ ମଉଳା ଫୁଲକୁ ସେ ଏତେ ବଡ଼ ଆସନରେ ମତେ ବସେଇ ଦେଇଥାନ୍ତେ। ମତେ ବସେଇ ଦେଇ ସିନା ସେ ଗର୍ବ ଅନୁଭବ କରିପାରିଥାନ୍ତେ, ହେଲେ ମୁଁ କିନ୍ତୁ ସାରା ଜୀବନ ପାଇଁ ଅନୁତାପ ନିଆଁରେ ଛଟପଟ ହେଇ ମରିଥାନ୍ତି, ମରିଥାନ୍ତି ମୁଁ।
ସେ ଜଣକ ମୋ ସାନ ଭାଇ ମାନୁ ନୁହେଁ ତ?
ହଁ, ଆପଣଙ୍କ ସାନ ଭାଇ ମାନୁ। ହେଲେ ଆପଣ କେମିତି ଜାଣିଲେ?
ସେଦିନ ସିଏ ସବୁବେଳେ ତମ କଥା କୁହେ। ମୁଁ ତମକୁ ଦେଖିନଥିଲି କି ଜାଣିନଥିଲି, କିନ୍ତୁ ସେଦିନ ତମ ଦୁହିଁଙ୍କୁ ଦେଖା ହେବା ପରେ ତୁମ ଦୁହିଁଙ୍କ ପ୍ରତିଜ୍ଞା ଦେଖି ମୁଁ ଠିକ ବୁଝିଗଲି।
କିନ୍ତୁ ମୁଁ ଆଜି ବହୁତ ଖୁସି, ମୋ ମାନୁ ଅନ୍ୟ କାହା ହାତ ଧରି ସୁଖରେ ସଂସାର କରିବାକୁ ଯାଉଛନ୍ତି।
ହଉ ଛାଡ଼ ସେ କଥା, ରାତି ଅନେକ ହେଲାଣି, ତମେ ଏଇ ଖଟରେ ଶୋଇପଡ଼, ମୁଁ ଏଇ ତଳେ ଶୋଇପଡୁଛି। ଆସ।
ଶୁଣ, ମୁଁ ସିନା ମୋ ମାନୁକୁ ଏ ଜନ୍ମରେ ପାଇପାରିବିନି କି ମିଶିବା ଅସମ୍ଭବ, କିନ୍ତୁ ଆର ଜନ୍ମରେ ମୁଁ ଠାକୁରଙ୍କୁ ଦୁଆ ମାଗିବି ମାନୁ ପରି ଜୀବନ ସାଥୀଟିଏ ପାଇବା ପାଇଁ।
ବାପୁ ଭାଇ, ଏବେ ବି ତୁମକୁ ଜୀବନଠୁ ଅଧିକ ଭଲ ପାଏ। ତୁମେ ଦୁହେଁ ଯେତେବେଳେ ଦେଖିଲ, ଦୁହେଁ ଯେତେବେଳେ ଚମକି ଉଠିଲ, ସେତେବେଳେ ମୁଁ ଭାବିଲି।
ଠିକ ଅଛି, ତମେ ଏଠି ଶୋଇଯାଅ, ମୁଁ ଶୋଇଯାଉଛି।
ଠିକ ଅଛି।
ଏତେ ବଡ଼ ଦୁନିଆ, ଚାହିଁଲା ବେଳକୁ ନା ମୋ ଆଖି ପାଉନି। କିଏ ମୋ ସାହାରା ହବ? କୋଉଠି ମୁଁ ଆଶ୍ରୟ ନେବି? ଚାଲି ଚାଲି ନା ମୁଁ ପୁରା ଥକି ପଡ଼ିଲି। କୋଉଠିକି ଯିବି, କଣ କରିବି, ମୁଁ କିଛି ବି ଜାଣିପାରୁନି।
अरे मेरे साथ चल, मेरा कोठी को चल, ଦେହ ବେପାର କରିବୁ, ଭଲ ଖାଇବୁ, ଭଲ ଲଗେଇବୁ।
କିଏ ତମେ?
ହଟା ହଟା ହଟା। किलो मनील मियां को पहचानता नहीं? मेरा नाम ये शहर सारा की और तू मेरे को पहचानता नहीं?
ଶୁଣ ମନିଲ ମିଆଁ, ଏଇଟାକୁ ତୁ ତ ରଙ୍ଗ କୋଠିକୁ ନେ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ରଙ୍ଗ କୋଠିକି ନେବା ପୂର୍ବରୁ ମୁଁ ତା ସହିତ ଟିକେ ଇସ୍ କିସ୍ କରିବି। ଜାଣିଛୁ କାହିଁକି ନା ଏଇ ସାଲି ମାଇକିନିଟା ଉପରେ ପରା ମୁଁ 2 ବର୍ଷ ହେଲା ନଜର କରିଛି।
ଜୟ, ଏତେ କଦର୍ଯ୍ୟ ତମ ଚେହେରା। ଏ ଲୋକଟା ସାଙ୍ଗରେ ମିଶି ତମେ ତମ ନିଜ ଭାଉଜଙ୍କୁ।
ଭାଉଜ, ନମସ୍କାର, ନମସ୍କାର, ନମସ୍କାର। ଆଲୋ ହେ, ତୁ ଯେତେବେଳେ ଆମ ଘରେ ଥିଲୁ ସେତେବେଳେ ମୋ ଭାଉଜ ଥିଲୁ, କିନ୍ତୁ ମୋ ଭାଇ ବା ତତେ ଛାଡ଼ିଦେଲା। ମୋ ଭାଇ ଛାଡ଼ିଦେଲା ପରେ ତୁ ଆଉ ମୋ ଭାଉଜ ନୁହଁ, ମୋ ମାଇପ।
ତୋ ଜନ୍ମ ବେଳାଟା ବୋଧେ ଖରାପ ଅଛି, ତା ନହେଇଥିଲେ ତୁ ଏମିତି ହେଇପାରିନଥାନ୍ତୁ।
ଆଲୋ ହଁ ଲୋ, ତୁ ଯେମିତି ଗୋଟେ ଛନଛନିଆ ହେଇଛୁ ନା, ଆରେ ମୁଁ
ସମୟ ଲାଗିବ।
ଆଲୋ ହେ, ତୁ ନାଗୁଣି ହେଲେ ଆମେ ହଉଛୁ ବା ନାଗ। ଏମିତି ଚୋଟ ମାରିବୁ ଯେ ବାଟ ବଣା ହୋଇ ଆମରି ପାଖରେ ବସିବୁ। ବେଶୀ ନଖରାମ ଦେଖାନା। ଆମେ ତୋ ସହିତ ତୋ ବଡିକୁ ମୋଟେ ଆଘାତ କରିବାକୁ ଚାହୁଁନୁ। ଖାଲି ତୁ ଆମ କଥାରେ ଟିକେ ରାଜି ହେଇଯା। ଆଉ ଶୁଣ, ତୋର ଏ ଗୋରା ତକ୍ ତକ୍ ଚମଡ଼ା ଉପରେ ଥିବା କଭରଟାକୁ ଟିକେ ହଟେଇ ଦେ, ଆଉ ତାପରେ ଆମେ ତୋ ସହିତ ଟିକେ ରୋମାନ୍ସ କରିବୁ।
ଦୟାକରି ମତେ ଟିକେ ଛାଡ଼ିଦିଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଚାଲ ୟା ସହିତ ଟିକେ ବଣ।
ଛାଡ଼ କହୁଛି, ମୁଁ ପୋଲିସକୁ ଡାକିବି।
ପୋଲିସ! ଆବେ ପୋଲିସ କଣ ତୋ ଘଇତା? ତୁ ପୋଲିସକୁ ଫୋନ କରିବୁ, ପୋଲିସ ଏଠିକି ଆସିବ, ଆଉ ପୋଲିସ ଆମ ଦି ଜଣଙ୍କୁ ଆରେଷ୍ଟ କରିବ।
ଏଇ, ଆଗ ଟିକେ ବଳାତ୍କାର ହେଇଯା।
ନାଇଁ।
ଆରେ ଶୁଣ ମଣିଲି, ଗୋଟେ କଥା ଜାଣିଛୁ?
ହଁ, ବୋଲ ଭାଇ।
ଆରେ ଭାଇ, ବଣକୁ ଯିବା,
ଭୋଜି କରିବା,
ବଣ ମହଲରେ ଦୋଳି ଖେଳିବା। ଆଉ ଶୁଣ, ବାଘ ଆସିଲେ
ହଁ।
ନାଇଁ ସାର୍, ମୋ ହାତ ଧରୁଛି, ଦୟାକରି ମତେ ଛାଡ଼ିଦିଅ ସାର୍।
ବସ୍।
ଶଳା ଏଗୁଡାକ ଏଣିକି ଅମଣିଷ ପଶୁ। ଏଇମାନଙ୍କ ଯୋଗୁଁ ଆଜିକାଲି ଦାଣ୍ଡରେ ଝିଅ ବୋହୂମାନେ ଚାଲି ପାରୁନାହାନ୍ତି। ଇଚ୍ଛା ହଉଛି ଏମିତି ଚରିତ୍ର ମାନଙ୍କୁ ସୁଟ୍ କରିଦେବା ପାଇଁ।
ଜନାର୍ଦ୍ଦନ ବାବୁ, ଆପଣ?
ଆରେ ଯମୁନା ଦେବୀ, ଏ ସୁନସାନ ରାତିରେ ତମେ ଏକା ଏକା କୁଆଡେ ଯାଉଥିଲ?
ସେଦିନ ଆପଣଙ୍କ କଥା ଶୁଣି ମୁଁ ସିନା ଚୁପ୍ ରହିଗଲି, ହେଲେ ମୋ ସ୍ୱାମୀ ଏସବୁ କଥା ଜାଣି ସାରିବା ପରେ ସେ ମତେ ଆଉ ପାଖରେ ରଖିଲେନି।
ଏଇ ସାମାନ୍ୟ ଭୁଲ ପାଇଁ ତମ ଜୀବନରେ ଏତେ ବଡ ପରିବର୍ତ୍ତନ ହେଇଗଲା। ଏସବୁ ପାଇଁ ମୁଁ ଦାୟୀ। ତମେ ମତେ ଯେତେ ପାରୁଛ ଅଭିଶାପ ଦିଅ, ତମର ସେ ଅଭିଶାପ ନିଆଁରେ ମତେ ଜାଳି ପୋଡି ପାଉଁଶ କରିଦିଅ।
ନାଇଁ ନାଇଁ ଜନାର୍ଦ୍ଦନ ବାବୁ, ଆପଣ କାହିଁକି ଅଭିଶାପ ମାଗୁଛନ୍ତି? ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ବରଂ ମତେ କୋଉଠି ଆଶ୍ରୟ ଦିଅନ୍ତୁ, ମୁଁ ବହୁତ ଖୁସି ହେବି।
ଠିକ ଅଛି, ମୁଁ ତମକୁ ଆଶ୍ରୟ ଦେବି। ଆଜିଠାରୁ ମୁଁ ତମର ସମସ୍ତ ଦାୟିତ୍ୱ ନେବି।
ସତରେ ଜନାର୍ଦ୍ଦନ ବାବୁ, ଆପଣ ସୃଷ୍ଟିରେ ମଣିଷ ନୁହନ୍ତି, ଜଣେ ଦେବତା।
ନା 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 ନା,
ମତେ ଯେମିତି ଲାଗୁଛି ଏଇ ଯୁଗରେ ବି ଏମିତି ସବୁ ଅଛନ୍ତି। ଏସବୁ ଦେଖି ମତେ ନା ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ ଯମୁନା ଦେବୀ, ତମେ ମତେ ଏତେ ବଡ କଥା କହି ମତେ ଲଜ୍ଜିତ କର। ଏସବୁ ଉପରବାଲାର ଖେଳ, ଆମେ ତ ନିମିତ୍ତ ମାତ୍ର। ଆସ।
କେଉଁଠିକି ଯିବା?
ମୋ ଫାର୍ମ ହାଉସରେ ଗୋଟେ ରୁମ୍ ଖାଲି ଅଛି, ତମେ ଯେତେ ଦିନ ଇଚ୍ଛା ସେଇଠି ରହିପାରିବ। ଓକେ, ଆସ ଆସ ନା।
ଏ ଗଲେ କୁଆଡେ ବା? ସଲେଇଲାଣି ଏ ଯାଏଁ ଭେଣ୍ଡା ବୋଉଛର ଦେଖା ନାହିଁ ଯେ।
ଏଇଠି ତମର ସେଇ ଆଉ ଆସିବେନି। ତମର ସେଇ ଲକ୍ଷ ଟଙ୍କା ସହିତ ଆମ ମ୍ୟାଡାମଙ୍କର ସବୁ ସଇଲାଣି। ଶଳା ଯେମିତି ଦିଟାକ ବିକଳ ହେଇକି ଥିଲେ ନା, ଶଳା ଯୋଡ଼ା ଯୋଡ଼ି ହେଇକି ଯେମିତି ଧ ଧ ହେଇ ଚାଲିଲେ।
ଇ ମା, ମୋ ଅବସ୍ଥା ଏବେ କଣ ହବ? ଏ ବାରିଖିଆ ମୋ ହାଡ଼ ମାଂସ ଥର ଥର କି ଝୁଣି ଝୁଣି ଖାଇସାରିଲା ପରେ ମତେ ଅଧା ବାଟରେ ରଖିଦେଇ ଚାଲିଗଲାଣି ତ। ଏବେ ମୁଁ କାହାର କିଲୋ ମା?
ଏବେ ତମେ ମୋର ହବ ଆଉ କଣ।
ନାଇଁ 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 ନାଇଁ, ଇ ମା, ତମର ସେ ଯୋଉ ଲମ୍ବା ଦଣ୍ଡ ନା, ଆଉ ତମେ ସେଥିରେ ଯୋଉ ପ୍ରକାର ନାଦୁଛ, ମୋ ଦେହ ଖାଲି ଶୀତେଇ ଯାଉଛି।
ଏଇଠି ତମ ଅଣ୍ଟା ଲହକା ଚାଲି, ରାଜହସ୍ତି ପରି ଠାଣି, କୋକିଳ କଣ୍ଠ, ତତେଇଲାଣି ମୋ ପେଟ, ମୋ ପେଟ ହୁଏ ଖାଲି କଟ କଟ।
ଏଇଠି ଏ ସିରି ସିରି ହେଇ ସିରେଇ ଯାଉଛି, ସଲ ସଲ ହୁଏ ଛାତି, ତୁମରି ସାଥିରେ ଅନ୍ଧାରିଆ ଘରେ ଖେଳିବି ମୁଁ କିତି କିତି।
ମାରିଲ ମାରିବ, ଏଇଠି ମାରିଲେ ହାତ ପୁରେଇ ଦେବି ତମକୁ କାତ। ଯାଇଲ ଚାଲ, ଏବେ ଆମ କ୍ୱାର୍ଟରକୁ ଯିବା।
ଇ ମା, ଏତେ ସବୁ କହିଲ, ଟିକେ ହାତ ମାରିନ, ଜିନିଷଟା ଭଲ ଅଛି ଖରାପ ଅଛି ଜାଣିବ।
ନାଇଁ ଲୋ ମା, କଥା ଆଉ କହନି। ଏଇଠି ମାରିବିନି, ମାରିବି ସେଇଠି। ସେଇଠି ମାରିଲେ ହାତ ପୁରେଇ ଦେବି କାତ, ଆଉ ଏଠି ପଛୁଆ।
ଇ ମା, ସଲେଇଲା।
ସଲେଇଲା ସଲେଇଲା, ଏବେ ଚାଲ ଆମ କ୍ୱାର୍ଟରକୁ।
ଇଏ ପାଦ ଚାପି ଚାପି ଆସିବେ ଆଉ ମତେ ଜାବୁଡ଼ି ଧରି କୋଉଠି କିସ୍ କରିବେ। ଛାଡ଼, ମୁଁ କିନ୍ତୁ ତାଙ୍କୁ କିଛି କହିବିନି, ମତେ ନା ବଡ ଲାଜ ମାଡୁଛି। ଆଉ ତାପରେ
ଯା ଶଳା, ଧୀରେ ଧୀରେ ରାତି ବସିବାକୁ ହେଲାଣି। ଶଳା ଅନ୍ଧାରକୁ ମତେ ପ୍ରବଳ ଭୟ, କାହିଁକି ନା ମୁଁ ଶଳାଟି ହେଲି ଆଜନ୍ମରୁ ଅନ୍ଧାର କଣା। ହଉ ଅନ୍ଧାର ହଉ, ମୁଁ ବାସ୍ନାର ଗନ୍ଧ ଜାଣିଛି, ଶୁଙ୍ଘି ଶୁଙ୍ଘି ପଳେଇବିନି।
ଏ ମା, ଅନ୍ଧାର ମାଡି ଆସିଲା, ମୁଁ ଏବେ କଣ କରିବି? ଗଲା, ସବୁ ସରିଗଲା।
ଲୋ ସଭା ଖାଇ ଖଟ ନ ମିଳିଲେ ପଛେ ନାହିଁ, ଦହି ଦୁଧ ଖୁଆଇବି, ଦହି ଦୁଧ ଖୁଆଇବି, ଚଟାଣରେ ଶୁଆଇବି, ଲୋ ସଭା ଖାଇ ଚୋଟ ମାରିବି ଧାଇଁ ଧାଇଁ।
ମଲା ମଲା, ମୁଁ ଜାଣିଛି ତମେ ଆସିଲ। ତମର ସେ ଲୁଚକାଳି ଖେଳ ସେତିକି ଥାଉ, ମୁଁ ବା ତମକୁ ଦେଖିପାରୁଛି।
ଯା ଶଳା, ଏ ଶଳାଟି ଅନ୍ଧାର କଣା କି? ଏଇଟା ହଉଛି ଅନ୍ଧାର କାଣି। ଇଏ ହେଇରେ, ମୋର ତ ଆଜି କଚେ ପୁଅ ବାହାର।
ହେଇଟି ତମେ ସିଆଡେ କାହା ସହ କଥା ହଉଛ? ଆଉ ଡେରି କାଇଁ କରୁଛ? ଶୀଘ୍ର ଆସୁନ। ମୋର ବା ଖାଲି କେମିତି ପକ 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 ହେଲାଣି।
ତୋର ସିନା ପକ ପକ ହଉଛି, ମୋର ପୁରା ତ
କି ଦେ।
ଚକଟ ପାଇଲୁ ବୋହି ଗଲାଣି ଲୋ।
କଣ କଲା ସେ?
ଏଇ ମଉକାରେ ଶଳା କୁଣ୍ଢେଇକି ଆଗ ଗୋଟେ କିସ୍ ଦେଇଦେ।
ଚୁଚୁମି ପକେଇ।
କି ପାଟି, କି ଗନ୍ଧ! ତମେ କଣ ଦାନ୍ତ ଘଷିନ?
କଣ ହେଲା? ଏ ମାଇକିନା
ତମ ଦେହ କି ଗନ୍ଧ ହଉଛି ଲୋ! ଛି ଛି, ଖାଲି ମଢୁଆ ମଢୁଆ।
ଏ ଶଳା, ଏ ମାଇକିନା କଣ କହୁଛି? ମୋର ଗନ୍ଧ ହଉଛି। ଏ ଶଳା ଧରୁ ଧରୁ ଛିଟିକି ଯାଉଛି। ନା ନା, ଏଇଠି ମୁଁ ମାଡ଼ି ବସି ଆଉ ସୁଯୋଗ ହାତ ଛଡା କରିବି। ସେ ଶଳା ଅନ୍ଧାର କଣାକୁ ଇଏ ଅନ୍ଧାର କାଣି। ଏଇ ମଉକା ପଡିଛି, ଖାଲି ତ ନାଚି।
ହଉ ହଉ ହଉ।
ଆଜି ଚଉଠି ତମେ କୋଉଠି? ଲୁଚନା ଲୁଚନା, ପହିଲି ରାତି ଧରୁଛି ଛାତି, ତୁମେ କି ଆସନା? ବାଳା, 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 ମୋ ଗଳାର ମାଳା, ବାଳା। ଆଁ, ଏଠି କଣ ଏମିତି କାଟୁ କାଟୁ ଶବ୍ଦ ଶୁଭୁଛି? କିରେ ଶଳା, ମୁଁ ତ ଧରି ନାହିଁ। ଶଳା ଏମିତି କିଏ ଗୋଟେ କଣ ଚୁଚୁମି ପକଉଛି? ବୋପାଲୋ ଚୁଚୁମା! ଶଳା ମୁଁ ତ ଏଇଠି, ଶଳା ଚୁଚୁମୁଛି କାହାକୁ ବେ? ବାଳା, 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 ଶଳା ଧୂଆଁ ବିଲାତିଟା ପଶିଯାଇଛି କିରେ? ଶଳା ଦୁଧ ତ ଯାହା ପିଇବ ପିଇବ, ଶଳା ଏଠି ଶିକା ଛିଡେଇ ଦେଲା। ନା ନା, ଶିକା ଛିଡେଇ, ହଁ, ବିଶ୍ୱାସ ନାହିଁ। ଶଳା ବୁଢା ବିଲେଇ ଗୁଡା ବି ସେମିତିଆ। ବାଳା, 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 ବାଳା।
ପ୍ରଥମେ ମତେ ଡର ଲାଗୁଥିଲା, ଏବେ କିନ୍ତୁ ଆଉ ଡର ଲାଗୁନି। ଆହା, କି ମଜା!
ହଉ ହଉ ହଉ।
ଆ
ହଉ ହଉ ହଉ।
ବାଳା, ତମେ କି ମଜା ପାଇଲ ବାଳା? ମୁଁ ତ ଜମା ଯାଇନି ତମ ପାଖକୁ।
ହେଇଟି ତମେ ହାଲିଆ ହେଇଯାଇଥିବ, ସେ ଟେବୁଲ ଉପରେ କ୍ଷୀର ଗ୍ଲାସ ଅଛି, ପିଇ ଦେଇ ଶୋଇପଡ।
ହଁ,
ହଉ ହଉ ହଉ।
କିରେ ଶଳା, ମୁଁ ତ ତା ପାଖକୁ ଯାଇନି, ମୁଁ କେତେବେଳେ ହାଲିଆ ହେଲି ବେ? ଶଳା ମୁଁ ଜବାନ ଟୋକା ଅଛି, ମୁଁ ପାହାଡ ଟାଣିଦେବି। ହାଲିଆ କଣ? ହାଲିଆ କଣ? ନାଇଁ ନାଇଁ, ହାଲିଆ କଣ?
ମଲା ମଲା, ତମ ଦେହରେ ସବୁ ଗୁଣ ମୋ ଦେହକୁ ଚାଲି ଆସିଛି। ମତେ କିନ୍ତୁ ଭାରି ହାଲିଆ ଲାଗୁଛି। ମୁଁ ଯାଇପାରିବିନି।
କହୁଛି ହାଲିଆ ଲାଗୁଛି। ମୁଁ ପେଣ୍ଡିଂ ହେଇକି ପଡ଼ିଛି। ମାଳା, ମାଳା, ଏଠିକି ଆସ, ମୋ ଗଳା ମାଳ, ମତେ ଟିକେ କୁଣ୍ଢେଇକି ତମ ପାହାକୁ ନେଇଯା ମାଳା।
ନା ନା, ମୁଁ ଯାଇପାରିବିନି, ମତେ ଭାରି ହାଲିଆ ଲାଗୁଛି। ମୁଁ ଯଦି ଏ ଖଟ ଛାଡି ଚାଲିଯିବି ତାରେ ବାଳାର ଭେଳା ବୁଡିଯିବ।
ଶଳା, ତମେ ଯଦି ନ ଆସିବ ମୋ ଭେଳା ବୁଡ଼ିଯିବ।
ଆରେ ତମେ ସିଆଡେ କାହା ସହ ଗପୁଛ? ଆସୁନ ଶୋଇବା।
ଶଳା, ବଡ଼ କଷ୍ଟରେ ଖଟ ମଟ ଆଣିକି ଦଳାଣି ଯିବାକୁ ପଡ଼ିବ। ଶୁଣ, ତମେ ମତେ ଆସିକି ଏଠୁ ଆଲିଙ୍ଗନ କରିକି ନେଇଯାଅ, ମତେ ଗଲେ ମୁଁ ସବୁ ଭଲରୁ ହେଇଯିବ। ତମେ ଆସ।
ନା ନା, ମୁଁ ଯାଇପାରିବିନି। ତମକୁ ଏତେ ପରିଶ୍ରମ କରିବାକୁ କିଏ କହୁଥିଲା?
ଇଏ ଶଳା ମାଇକିନା ସହଜେ ମାନିବା ଜନ୍ତୁ ନୁହଁ। ହଉ, କଷ୍ଟ ମଷ୍ଟ କରି ତା ପାଖକୁ ଯିବାକୁ ପଡ଼ିବ। ଶଳା ଖଟ।
ସେଇଠି ତମେ ତମର ସେମିତି ହଉଥାଅ, ମୁଁ ଶୋଇଲି। ମୁଁ ଯଦି ଖଟ ଛାଡି ଚାଲିଯିବି ତାର ସବୁ ଅନର୍ଥ ହେଇଯିବ। ମୁଁ ଶୋଇଲି।
ଶଳା ମାଇକିନା ମାରି ନା, ଏ ମାଇକିନା ଜମା ଶୁଣିବନି। ଆଉ ଭାବୁଛି ଖଟ ଆଗେ ଅଣ୍ଡାଇ ଅଣ୍ଡାଇ ଯିବି, ଆଉ ଯାହା ହଉଛି ହଉ। ଆଉ
ଏଗୁରା ମୋ ଉପରେ କଣ ଢାଳୁଛ?
ଇରେ ଶଳା, ଖଟ ଉପରେ କରିଦେଲି କିରେ? ସିଏ କଥା କହିଲି କି ନୂଆ ପ୍ରକାର ଗୋଟେ କୋଲ୍ଡ ଡ୍ରିଙ୍କସ୍, ଇଏ ହଉଛି ମୂତ୍ରୁନାଡୁ କୋଲ୍ଡ ଡ୍ରିଙ୍କସ୍। ଚାଟି ପକା, ଚାଟି ପକା।
ଇଏ କଣ ଏମିତି ଖାରିଆ ଖାରିଆ ଲାଗୁଛି?
ଇଏ ହବ, ଇଏ ପେପସି କମ୍ପାନୀର, ଇଏ ଥମ୍ସ ଅପ୍। ଟିକେ ଖାରିଆ ଲାଗିବ, ଚଳେଇ ଦିଅ, ଚଳେଇ ଦିଅ।
ସତରେ?
ହଁ।
ହଉ ଠିକ ଅଛି, ମୁଁ ଏଠି ଚାଟୁଛି, ତମେ ସେଠି ଶୋଇପଡ।
ଓହୋ, ମଣିଷ ରୁଚି ବଞ୍ଚେଇ ଦେଲା, ଆଉ ଏଇଠି ପେଟେଇ ଯିବା।
ଥିଲା ମନ ପାଇଗଲି ବାଟ ମୋର ଦେଖି ଦେଖି ତୁମ ପାଦ ଚିହ୍ନ, ଦେଖି ତୁମ ପାଦ ଚିହ୍ନ।
ଏ ମନୀଷା, ଆରେ ଉଠ, ମୁଁ ବା ଅଫିସ ଯିବି, ଲେଟ୍ ହେଇଗଲାଣି ମୋର। ମୁଁ ଆଜି ଅଫିସରୁ ଆସିଲେ ଆମେ ଫିଲ୍ମ ଦେଖିଯିବା। କଣ କହିଲ? ନା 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 ନା, ଜମା ନୁହେଁ, ମୁଁ ଆଜି ତମକୁ ଜମା ଠକିବିନି। ଏ ମନୀଷା, ମୁଁ କଥା ଦଉଛି, ଏଣିକି ଡ୍ୟୁଟି ପାଇଁ ଯେତିକି ସମୟ, ତମ ପାଇଁ ମଧ୍ୟ ଠିକ ସେତିକି ସମୟ। ଏ ମନୀଷା, ମୋ ସହିତ କାହିଁ ଏମିତି ଲୁଚୁକାଳି ଖେଳୁଛ କହିଲ? ଆସ, ଆରେ ମୋ ପାଖକୁ ଆସ ମନୀଷା, ଆରେ ମୋ ପାଖକୁ ଆସ।
ମନୀଷା ଦେବୀ ଆପଣଙ୍କ ଉପରେ ଅଭିମାନ କରିଛନ୍ତି।
ଡାକ୍ତର ବାବୁ, ମୋ ଉପରେ ମୋ ମନୀଷା ଅଭିମାନ କରିଛି? ପାଗଳଟା ତମେ। ଆମର ସିନା ଦିଟା ଦିହ, ହେଲେ ଗୋଟେ ମନ ଗୋଟେ ହୃଦୟ। ସେ ମୋ ଉପରେ ଜମା ଅଭିମାନ କରିବନି।
ଆରେ ତମେ ଖିଆପିଆ ନ କଲେ ମନୀଷା ଦେବୀ ତମ ପାଖକୁ ଜମାରୁ ଆସିବେନି।
ଖାଇବା? ଡାକ୍ତର ବାବୁ, କଣ ଖାଇବି? ମତେ କିଏ ଖୁଆଇଦବ? ମୋ ମନୀଷା ମତେ ଖୁଆଇ ଦଉଥିଲା, ହେଲେ ସିଏ ତ ନାହିଁ, ମତେ କିଏ ଖୁଆଇଦବ? ମୁଁ ଜମା ଖାଇବିନି, ଜମା ଖାଇବିନି।
ଆରେ ମନୀଷା ଦେବୀ ପରା ମେଡିକାଲ ବେଡରେ ଅଛନ୍ତି, ତାଙ୍କୁ ଡିସଚାର୍ଜ ହେବାକୁ ଆଉ କିଛି ଦିନ ସମୟ ଲାଗିବ।
ମେଡିକାଲ ବେଡରେ? ଡାକ୍ତର ବାବୁ, ମୋ ମନୀଷାର କଣ ହେଇଛି? ସେ ମେଡିକାଲରେ କାହିଁ ଅଛି?
ତମର କଣ ପଛ କଥା କିଛି ମନେ ନାହିଁ?
ପଛ କଥା? ଡାକ୍ତର ବାବୁ, କଥା ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର। ଏ ଡାକ୍ତର ବାବୁ, ମୋର ଖାଲି ମୋ ମନୀଷା କଥା ମନେ ପଡୁଛି।
ଆରେ, ସେ ମନୀଷା ଦେବୀଙ୍କ କଥା ମନେ ପକାଇ ତାଙ୍କର ପୂର୍ବ କଥା କିଛି କୁହ, କଣ ହେଇଛି?
ଡାକ୍ତର ବାବୁ, ମୋର କିଛି ମନେ ପଡୁନି ନା। ଡାକ୍ତର ବାବୁ, ମୋର କିଛି ମନେ ପଡୁନି।
ଆରେ, କଣ ହେଲା ତମର?
ମୋ ମୁଣ୍ଡ, ଡାକ୍ତର ବାବୁ, ମୋ ମୁଣ୍ଡ।
ଓ ମାଇ ଗଡ୍! ଏ ସମସ୍ୟାର ସମାଧାନ ପାଇଁ ଆଉ କେତେ ଦିନ ଲାଗିବ? ଯେତେବେଳେ ମାନସ ବାବୁ ଜାଣିବାକୁ ଚାହିଁବେ ଯେ ମନୀଷା ଦେବୀ ଆଉ ସଂସାରରେ ନାହାନ୍ତି, ସେ ଜୀବନ ଧରି ରହିପାରିବେ ତ?
ଡକ୍ଟର, ମାନସ ପଣ୍ଡାରୁ କିଛି ସତ କଥା ଆଦାୟ କଲେ?
ନୋ ସାର୍, ମୁଁ ବହୁତ କହିବାର ଚେଷ୍ଟା କଲି, କିନ୍ତୁ ତାଙ୍କର ପଛ କଥା କିଛି ମନେ ନାହିଁ। କେବଳ ତାଙ୍କ ମୁହଁରେ ଗୋଟିଏ କଥା, ମନୀଷା, ମନୀଷା, ମନୀଷା। ମନୀଷା ଦେବୀଙ୍କ ଛଡ଼ା ତାଙ୍କ ମୁହଁରେ ଆଉ କିଛି କଥା ନାହିଁ।
ହେଲେ ଡକ୍ଟର, ଚେଷ୍ଟା କରନ୍ତୁ ଡକ୍ଟର, ଯେମିତି ହଉ ମାନସ ପଣ୍ଡାର ଡେଥ୍ ବିଷୟରେ ତାଠୁ କିଛି ଆଦାୟ କରନ୍ତୁ।
ମୁଁ ତ ମୋ ଚେଷ୍ଟା କରିଛି ସାର୍, ତେଣିକି ଭଗବାନଙ୍କ ଇଚ୍ଛା।
ଯେତେ ଚେଷ୍ଟା କଲେ ବି ସେ ଚଣ୍ଡା ଠାରୁ କୌଣସି କଥା ଆଦାୟ କରିହେଉନି। ମାନସ ପଣ୍ଡା ହେବ ମୋର ଶେଷ invitation.
Okay, I will try, sir.
ଠିକ୍ ଅଛି।
ଏ ଯମୁନା, ଏସବୁ କଣ ହେଇଗଲା? ଆରେ, ଏମିତି ଭୁଲ କେମିତି ହେଲା?
ଏମିତି ଭୁଲ କେମିତି ହେଲା? ଏମିତି ଭୁଲ କେମିତି ହେଲା?
ସେଦିନର ଟିକେ ଭୁଲ ପାଇଁ ତମେ ମୋ ପାଖରୁ ଅଲଗା ହେଇଗଲ। ମୁଁ ଠିକ ଜାଣିଛି ଯମୁନା, ଠିକ ଜାଣିଛି, ତମେ ମତେ ଛାଡି ସେଠାରେ କେମିତି ବଞ୍ଚିଥିବ। ଏ ଯମୁନା, ଏ ଯମୁନା, ଥରେ ଦେଖି ଆସ, ଦେଖି ଆସ ଥରେ ଏହି ଶକୁନି ଅର୍ଥବାଲାଟା ତମକୁ ଛାଡି କେମିତି ବଞ୍ଚି।
ନ ବଞ୍ଚି ପାରିବ ଯଦି ତମେ ମରିଯା। ଆଉ ଶୁଣ, ତା ନହେଲେ ତମେ ସେ ବେଶ୍ୟା ପାଖକୁ ଚାଲିଯା, ତା ଦେହ ବେପାର ଟଙ୍କାରେ ଗୋଡ ଉପରେ ଗୋଡ ରଖି ବସି ଖାଇବ।
ଏ ଜୟା, ତୁ କହିବାର ସୀମା ଟପି ଯାଉଛୁ ରେ। ଶୁଣ, ତତେ ମୁଁ ସତର୍କ କରିଦଉଛି, ଆଉ ଥରେ ଯଦି ମୋ ଯମୁନା ନାଁରେ କିଛି କହୁ, ତାହେଲେ ତୋ ଜିଭଟା ଟାଣି ଆଣିବି।
କଣ ହେଲା? ସେ ଚରିତ୍ରହୀନ ବେଶ୍ୟାଟା ତମ ପାଇଁ ଏତେ ନିଜର ହେଇଗଲା, ଆଉ ମୁଁ ତମର ମା ପେଟର ଭାଇ ହୋଇ ତମ ପାଇଁ ସାତ ପର ହେଇଗଲି।
ଜୟା!
ଥରେ କଣ ଭାଇ, ଥରେ କଣ ନୁହେଁ, ଥରେ ନୁହେଁ, ଦିଥର ନୁହେଁ, ମୁଁ ହଜାରେ।
ଥର କହିବି, ସେଇଟା ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଜୟ!
କଣ ହେଲା? ତମେ ମୋ ଉପରେ ହାତ ଉଠେଇଲ, ମୁଁ ଆଜି ତମକୁ
ଆରେ ଏତିକି ଗଲୁ କାହିଁକି ରେ? ମାର, ମାର ମତେ, ମାର, ମାର। ଏଇ, ତୋ ମନ ଶାନ୍ତି ହେଲା ଯାଏ ମାର ରେ ଜୟ। ମତେ ମାର, ମାରୁ ମାରୁ ମାରିଦେ। ମୁଁ କିଛି ତତେ ଆପତ୍ତି କରିବିନି ରେ ଜୟ, କିଛି ବି ଆପତ୍ତି।
ଆରେ ନାଇଁ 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 ନାଇଁ।
ଆରେ ମୁଁ ମରିଗଲେ ଶାନ୍ତି ପାଇଯିବି ରେ ଜୟ।
ଆରେ ଶୁଣ, ମୁଁ ତତେ ଜୀବନରୁ ମାରିବିନି। ଏ ଘରେ ଥିବା ସମସ୍ତ ସମ୍ପତ୍ତି ତତେ ମୋ ନାଁରେ ୱିଲ୍ କରିବା ପାଇଁ ପଡିବ। କେତେ ଶୀଘ୍ର ପାରୁଛୁ ୱିଲ୍ କରିବୁ, ତା ନହେଲେ ଶୁଣ, ତତେ ମୁଁ ଏ ଘରେ ମୋଟେ ରଖେଇଦେବି। ନେ, ଦଲିଲ ସାଇନ୍ କର। ଆରେ ସାଇନ୍ କର।
ଦେ ସେ ଦଲିଲ ମତେ ଦେ।
ଇଏ ହୁଇ ନା ବାତ। ଆଚ୍ଛା ଭ୍ରାତାଶ୍ରୀ, ଭ୍ରାତାଶ୍ରୀ ମୁଁ ଆଉ ଏଠି କାହିଁ ଠିଆ ହେଲ? ତମ ଶୁଖିଲା ମୁହଁ ଦେଖିବା ସତରେ ମତେ ଭଲ ଲାଗୁନି। ଯାଉନ, ଆରେ ଘର ଛାଡି ଚାଲି ଯାଉନ। ଆରେ ଯାଅ।
ଯିବି ରେ ଜୟ, ଯିବି। ହେ ଜୟ, ଜାଣିଛୁ, ଜାଣିଛୁ ଜୟ, ଆରେ ଭଉଣୀଟା ପାଇଁ ମୋ ଜୀବନ ସାଥୀଟାକୁ ଏଇ ଜୀବନ ହାଟରେ ବିକ୍ରି କରିଦେଇ ଆଜି ମୁଁ କାଙ୍ଗାଳ ପାଲଟି ଗଲି। ଆଉ ଆଜି ମୁଁ ତୋ ପାଇଁ, ତୋ ଭଳିଆ ଭାଇ ପାଇଁ ଆଜି ମୋ ପିତୃପୁରୁଷର ଭିଟା ମାଟିଟାକୁ ଦେଇ ଦେଇ ତତେ ମୋ ଠିକଣା ହଜେଇ ଦେଲି। ଆଉ କାହିଁକି ତତେ ଏଇ ଶୁଖିଲା ମୁହଁଟା ଦେଖେଇବି କହିଲୁ?
ଶୁଣ
ମୁଁ ଖାଲି ମୋ ଭାଗ୍ୟକୁ ନିନ୍ଦୁଛି, ମୋ ଭାଗ୍ୟକୁ ଖାଲି ନିନ୍ଦୁଛି।
ଶୁଣ,
ଏମିତି ଭୁଲ କେମିତି?
ଜୀବନ।